ଶ୍ଲୋକ, ଏଇ ଗୋଟିଏ ଲାଇନ ଶ୍ଲୋକ ପଢି ବନ୍ଦ କରିଦଉଛି। ଲେଖିଲେ ଗବିଶପତ୍ରା ନଗଜାତ ହାରି। ଗବି ବୋଲନ୍ତେ ଆଜ୍ଞା ଗାଈ, ସ ବୋଲନ୍ତେ ଶ୍ରେଷ୍ଠ। ତେଣୁକରି ଗାଈର ଶ୍ରେଷ୍ଠ ହେଲା କିଏ ସେ? ବୃଷ ବାହନ ହେଲା କାହାର? ଦେବ ଦେବ ମହାଦେବଙ୍କର। ଏଇ ଯୋଉ ଜୀବ ଆତ୍ମା ଆଜକୁ 12 ଦିନ ହେଲା ଚାଲି ଯାଇଛନ୍ତି, ଆମ୍ଭମାନଙ୍କ ସଂକୀର୍ତ୍ତନ ସ୍ଥାନରେ ଆଜି ଦେବ ଦେବ ମହାଦେବ ପଦାର୍ପଣ କରିବେ। ମହାଦେବ ଯଦି ପଦାର୍ପଣ କରିବେ, ଖାଲି କଣ ମହାଦେବ ଆସିଗଲେ ହେବ? ଗୋଲକ ବିହାରୀ ବିଷ୍ଣୁକୁ ଟିକେ ଆଣିବା। ଲେଖିଲେ ଗବିଶପତ୍ରା ନଗଜାତ ହାରି। ନଗଜାତ ହାରି, ନଗ ବୋଲନ୍ତେ ଆଜ୍ଞା ପର୍ବତ। ପର୍ବତରୁ ଜାତ ହେଉଛନ୍ତି ମା ପାର୍ବତୀ। ହାରି ଅର୍ଥ ସ୍ୱାମୀ। ତେଣୁକରି ପାର୍ବତୀଙ୍କର ସ୍ୱାମୀ ହେଲେ ଯେ କି ଦେବଦେବ ମହାଦେବ। ଶଶିଖଣ୍ଡ ମୌଳି, ଶଶି ବୋଲନ୍ତେ ଆଜ୍ଞା ଚନ୍ଦ୍ର, ମୌଳି ବୋଲନ୍ତେ ମସ୍ତକ। ଦେବ ଦେବ ମହାଦେବ ଅର୍ଦ୍ଧଚନ୍ଦ୍ରକୁ ମସ୍ତକରେ ଧାରଣ କରନ୍ତି। ଆଜ୍ଞା, ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ। ଲଙ୍କାର ଈଶ ହେଉଛନ୍ତି ଯେ କି ରାବଣ। ରାବଣ ସଦା ସର୍ବଦା କାହାର ପାଦ ପଦ୍ମକୁ ପୂଜା କରନ୍ତି? ଶଙ୍କର ଭଗବାନଙ୍କୁ ପୂଜା କରନ୍ତି। ଇଏ ସିନା ଦେବଦେବ ମହାଦେବ ଆମ୍ଭମାନଙ୍କ ସମସ୍ତଙ୍କୁ ଆସିଗଲେ ଆଜ୍ଞା, ଚୁତାକ୍ଷର ନ୍ୟାୟରେ ବିଷ୍ଣୁ ଆସିବେ ଏଇ ଶ୍ଲୋକ ମାଧ୍ୟମରେ। ଲେଖିଲେ ଗବିଶପତ୍ରା ନଗଜାତ ହାରି। ଆଜ୍ଞା, ଗକୁ ଚ୍ୟୁତ କରିଦେଲେ ବିଷପୁତ୍ରା। ବି ବୋଲନ୍ତେ ଆଜ୍ଞା ପକ୍ଷୀ, ସ ବୋଲନ୍ତେ ଶ୍ରେଷ୍ଠ। ପକ୍ଷୀ ଶ୍ରେଷ୍ଠ ହେଉଛନ୍ତି ଯେ କି ଗରୁଡ଼। ଗରୁଡ଼ ବାହନ ହେଲା ଯେ କି ବିଷ୍ଣୁଙ୍କର। ଆଜ୍ଞା, ନଗଜାତ ହାରି। ଆଜ୍ଞା, ନକୁ କାଟିଦିଅ, ଗଜାତ ହାରି। ଗଜର ଆର୍ତ୍ତକୁ ହରଣ କରିଥିଲେ କିଏ ସେ? ସେଇ ବିଷ୍ଣୁ ଭଗବାନ। ଗଜର ଆର୍ତ୍ତକୁ କୋଉ ସମୟରେ ହରଣ କରିଥିଲେ? ଆଜ୍ଞା, ଯେତେବେଳେ ଗଜକୁ କିମ୍ଭୀର ଟାଣି ଟାଣି ନେଇ ଯେତେବେଳେ ଅର୍ଦ୍ଧ ନଈରେ ପହଞ୍ଚେଇଲା, ଗଜ ଅନ୍ୟ କିଛି ଉପାୟ ନ ପାଇ ସେ ନାରାୟଣକୁ ଚିନ୍ତା କଲା, ହେ ପ୍ରଭୁ, ଏ ଅଗାଧ ରାଶି ଭିତରେ ମୁଁ କାହାକୁ ଡାକି, କିଏ ମୋ କଥା ଶୁଣିବ? ତୋ ଛଡା ମୋର କେହି ପ୍ରଭୁ ନାହାନ୍ତି। ଏଇ ସମୟରେ ଗଜ ଡାକୁଛି ପ୍ରଭୁ ଭଗବାନଙ୍କୁ, ହରି ଶ୍ରୀ କମଳା କୁଚ ମଣ୍ଡଳ ହେ। ଜୟଦେବ ଗୋସ୍ୱାମୀ ଆଜ୍ଞା ପ୍ରମାଣ ଦେଲେ, ହରି ଶ୍ରୀ କମଳା କୁଚ ମଣ୍ଡଳ ହେ।
ହରି ଶ୍ରୀ କମଳା
ଧୃତ କୁଣ୍ଡଳ ହେ। ଯେବେ କଳିତ ଲଳିତ ହରି ମଣ୍ଡଳ ମଣ୍ଡନ ହେ।
ହରି
ଧୃତ କୁଣ୍ଡଳ ହେ। ମୁନି ଜନ ମାନସ ହଂସ, ଜୟ ଜୟ ଦେବ। ଗଜରାଜ ଡାକୁଛି ଅଗାଧ ରାଶି ଭିତରେ, ପ୍ରଭୁ, ତୋତେ କଣ କୋଉ ଭକ୍ତ ଦେଇଥିଲେ ତା କଥା ଶୁଣିଥାଉ, ମୋ କଥା କଣ କର୍ଣ୍ଣରେ ଆପଣଙ୍କର ପଡୁନାହିଁ? ଏ ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ।